ଯେଉଁମାନେ ଛତୁ ଟ୍ରେନିଂ ନେବାକୁ ଚାହୁଁଛନ୍ତି, ଆମେ ସେମାନଙ୍କୁ ମାଗଣାରେ ଟ୍ରେନିଂ ଦେବୁ। ନମସ୍କାର ଦର୍ଶକ ବନ୍ଧୁ, ଆଗ୍ରୋ ମସରୁମ୍ ପେଜରୁ ମୁଁ ତପୁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ବେଲ୍ ଆଇକନ୍କୁ ନିହାତି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଛତୁ ଚାଷ ଉପରେ କିଛି ଆଲୋଚନା ଆଜି କରିବା। ଆପଣମାନଙ୍କୁ ଆଗରୁ ଆମେ ଶିଖେଇଛୁ ନଡ଼ା କିପରି କଟାଯିବ ପର୍ଯ୍ୟନ୍ତ ଆମର ଭିଡ଼ିଓ ଯାଇଥିଲା। ବେଡ୍ ପକା ଭିଡ଼ିଓ ତ ଆମ ଭିଡ଼ିଓ ମାଧ୍ୟମରେ କିଛି କିଛି ଭିଡ଼ିଓ ଅଛି, ତଥାପି ସ୍ପେଶାଲ ଭିଡ଼ିଓ ନେଇକି ଆସିବି। ଶୁଣନ୍ତୁ, ନଡ଼ା କାଟିବେ, ନଡ଼ା କଲେକ୍ସନ୍ କିପରି କରିବେ? ଆପଣମାନେ ନଡ଼ା ଯେତେବେଳେ କଲେକ୍ସନ୍ କରୁଛନ୍ତି, କେବେ ନଡ଼ା କଲେକ୍ସନ୍ କରିବେ, ନଡ଼ା କଲେକ୍ସନ୍ କରିବା ଟାଇମଟା କେବେ, ନଡ଼ା କଲେକ୍ସନ୍ କରିକି କେତେ ଦିନ ରଖିଲା ପରେ ଆମେ ବେଡ୍ ପକେଇ ପାରିବା, କେଉଁ ନଡ଼ା କଲେକ୍ସନ୍ କଲେ ଆମର ପ୍ରଡକ୍ସନ୍ ଭଲ ହେବ, ଆମେ ନଡ଼ା କଲେକ୍ସନ୍ କେବେ କରିବା? ନଡ଼ା ଡିସେମ୍ବର, ଜାନୁଆରୀ, ଫେବୃଆରୀ ବେଳକୁ ପ୍ରାୟତଃ ନଡ଼ା କଟା ହୁଏ। ସେଇ ସମୟରେ ନଡ଼ା ବହୁତ ଶସ୍ତା ମଧ୍ୟ ହୋଇଥାଏ। ସେଇ ସମୟରେ ଆମେ ନଡ଼ା କାଲକୁଲେସନ୍ କରିକି ଆମର ମାସରେ କେତେ ନଡ଼ା ଲାଗୁଛି, କ'ଣ ଲାଗୁଛି, ସେଇ ହିସାବରେ ଆମକୁ ନଡ଼ା କଲେକ୍ସନ୍ କରିକି ପ୍ରାୟତଃ ବର୍ଷେ ପର୍ଯ୍ୟନ୍ତ 12 ମାସ ଭଳିଆ ପାଖାପାଖି ଆମକୁ ନଡ଼ା କଲେକ୍ସନ୍ କରିକି ରଖିବାକୁ ପଡ଼ିବ। ଯେଉଁମାନେ ପ୍ରଫେସନାଲ ଛତୁ ଚାଷୀ, ଛତୁ ଚାଷକୁ ଜୀବିକା ଭାବେ ଭାବି ନେଇଛନ୍ତି, ସେଇମାନେ ହିଁ ଏ କାମ କରୁଛନ୍ତି। ଉଦାହରଣ ମୁଁ ଆପଣଙ୍କୁ ଦେଖେଇଥିଲି ପାଟୁଳିରେ ଏକ ଫାର୍ମ, ଯୋଉଟା 30 ଲକ୍ଷ ଟଙ୍କାର, ଏବେ ପାଖାପାଖି ସିଏ 30 ଲକ୍ଷ ଟଙ୍କା, ଆପଣଙ୍କର ବୁଝିବା ଭୁଲ ଥିଲା, 30 ଲକ୍ଷ ଟଙ୍କା ନଡ଼ା ରଖିଛନ୍ତି। ସେ ନଡ଼ା ରଖିଥିଲେ 20 ଲକ୍ଷ ଟଙ୍କାରେ, ଏବେ ପାଖାପାଖି 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସିଏ ନଡ଼ା ବିକିଲେ ବି ମଧ୍ୟ ହବ, କିନ୍ତୁ ସେ ବିକିବେନି। ଆପଣମାନେ ଜାଣି ରଖନ୍ତୁ, ସିଏ ନଡ଼ା ରଖିଛନ୍ତି ଚାଷ ପାଇଁ ତାଙ୍କର ପ୍ରତିବର୍ଷ। ଆପଣମାନେ ମୋ ଭିଡ଼ିଓ ଦେଖିକିନା ଆଶ୍ଚର୍ଯ୍ୟ ହେଇଥିଲେ ମଧ୍ୟ କମେଣ୍ଟ କରିଥିଲେ। ଏଇଟା କୌଣସି ମିଛ ତଥ୍ୟ ନୁହେଁ। ଆପଣମାନେ ଆସିକି ସେ ଫାର୍ମ ଭିଜିଟ୍ କରନ୍ତୁ। ସେ ଫାର୍ମରେ ଆପଣମାନଙ୍କୁ ବହୁତ ନଲେଜ ମିଳିବ, ବହୁତ କିଛି ଆପଣମାନେ ଶିଖିପାରିବେ କି ଜାଣିପାରିବେ, ଆପଣମାନଙ୍କର ଏକ୍ସପିରିଏନ୍ସ ହେବ। ଠିକ୍ ଅଛି, ମୁଁ ଟପିକ୍ ଉପରକୁ ଆସୁଛି। ଆମେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ବେଳକୁ ଆମେ ନଡ଼ା କଲେକ୍ସନ୍ କରିବା। ନଡ଼ା କଲେକ୍ସନ୍ କରିକି ଆମେ କରିବା କ'ଣ? ଯେଉଁ ଜାଗାରେ ବର୍ଷା ପାଣି ହେଉନଥିବ, ଏକ ଉଚ୍ଚା ଜାଗାରେ ଭାଡ଼ି କରିକିନା, ବାଉଁଶରେ ଭାଡ଼ି କରିକିନା, ବାଉଁଶ ଥାକ ଥାକ କରିକି ଭାଡ଼ି କରିକି ତାକୁ ନଡ଼ାକୁ ବେଶୀ ବଡ଼ ଗଦା କରିବେନି, ପାଖାପାଖି 5 କାଣ ଛଣ ଭଳିଆ କି 7 କାଣ ଛଣ ଭଳିଆ ଗଦା କରିବେ। ଗଦା ଆପଣମାନେ ଭିଡ଼ିଓରେ ଦେଖିବେ କେଉଁ ଭଳିଆ ଗଦା, ଗୋଲେଇ ଗଦା କଲେ କିଛି ପବନ ବାଜିବନି, ଆରାମସେ ପୁରା ବାତ୍ୟା ହେଲେ ବି ସୁରକ୍ଷିତ ହେଇକି ରହିବ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଗଦା କରିକି ରଖିବେ। ଆପଣ ଧରିନିଅ ଫେବୃଆରୀ ମାସରେ ଆପଣ ନଡ଼ାଟା କଲେକ୍ସନ୍ କଲେ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ମାସ, ଆପଣ ମେ ଜୁନ୍ ବେଳକୁ ସେ ଗଦାଟାକୁ ଭାଙ୍ଗିକିନା ବେଡ୍ ପକେଇ ପାରିବେ, ଯାହାଦ୍ୱାରା କି ଛତୁ ଅମଳକ୍ଷମ ହବ କି ଅମଳ ଭଲ ହବ। ପାଖାପାଖି ସବୁବେଳେ ମନେ ରଖିବେ 3ରୁ 4 ମାସ, ମିନିମମ୍ 3ରୁ 4 ମାସ, ମ୍ୟାକ୍ସିମମ୍ ଆପଣମାନେ ଯଦି ବର୍ଷକର ନଡ଼ା ଗଦା ଭାଙ୍ଗିକିନା ପକଉଛନ୍ତି, ବେଟର, ଭଲ ପ୍ରଡକ୍ସନ୍ ହବ। ମୁଁ ଏଇଟା 100% ଗ୍ୟାରେଣ୍ଟି ଦେବି। ଆପଣ କେବେ ବି ଏ ଭୁଲ କରନ୍ତୁନି। ନଡ଼ା ଯେତେବେଳେ ବିଲରୁ କି ଖଳାରୁ କଲେକ୍ସନ୍ କରୁଛନ୍ତି, ଶୁଖିଲା ନଡ଼ା କଲେକ୍ସନ୍ କରନ୍ତୁ, ତାକୁ ଗଦା ମାଡ଼ନ୍ତୁ, ପାଖାପାଖି ତାକୁ ରଖିଦିଅନ୍ତୁ, 4 ମାସ ହଉ, 5 ମାସ ହଉ, 6 ମାସ ରଖିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଅମଳ କେମିତି ହେବ ଆପଣମାନେ ନିହାତି ଜାଣିପାରିବେ। ଆପଣମାନେ ନଡ଼ା ସିଲେକ୍ସନ୍ କରୁଛନ୍ତି ଯାହା ବି କରୁଛନ୍ତି, ଯଦି ଆପଣମାନେ ନଡ଼ା ଠିକ୍ ସମୟରେ କଲେକ୍ସନ୍ କରୁନାହାନ୍ତି, ଏ ବର୍ଷ ଭଳି ଯେମିତି ମରୁଡ଼ି ହୁଏ, ପାଖାପାଖି ଏ ବର୍ଷ ମଧ୍ୟ ଛତୁ ଚାଷୀଙ୍କର ଗୋଟେ ମରୁଡ଼ି କହିଲେ ଚଳିବ। ନଡ଼ାର ସମସ୍ୟା ବହୁତ ଚାଷୀ ଯେଉଁମାନେ କି ନଡ଼ା ଷ୍ଟକ୍ ରଖିନାହାନ୍ତି ଆଜି ହଇରାଣ ହେଉଛନ୍ତି। ଯେଉଁମାନଙ୍କର କାଲକୁଲେସନ୍ ନାହିଁ ଏଇ ଚାଷ ଉପରେ।
ଏତେ ସାରା ଇଣ୍ଟରେଷ୍ଟ ନଥାଏ। ହଁ, ଆମେ ଏମିତି ଗୋଟେ ଜଣେ ଚାଷୀ, ନିଜର ପ୍ରଫେସନାଲ କିଛି ସେମିତି କିଛି ନଥାଏ। ଯେତେବେଳେ ବି ଆପଣମାନେ ଯାହା ବି କରୁଛନ୍ତି, ଗୋଟେ ଏମ୍ ରଖନ୍ତୁ, ଗୋଟେ ସଫଳ ଛତୁ ଚାଷୀ ହେବେ କି ଗୋଟେ ଯେକୌଣସି ଯାହା ବି କରିବେ, ଗୋଟେ ଉଦ୍ୟୋଗୀ ହେବା ପାଇଁ ନିହାତି ଆପଣମାନେ ପ୍ରୟାସ କରନ୍ତୁ, ନିହାତି ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେଖନ୍ତୁ, ଏବେ ବି ସୁଦ୍ଧା ଆପଣମାନେ ଫଲୋ କରନ୍ତୁ, ଆମର ଡେ ପାଳ ଛତୁ ଯେବେଠୁ ଆରମ୍ଭ ହେଲା, ଡେ ୱାନ୍ରୁ ଯେବେଠୁ ଆମେ ପାଳ ଛତୁ ପାଇଁ ନଡ଼ା ସଫିସିଏଣ୍ଟ ରଖିଛୁ। ଢିଙ୍ଗିରି ଛତୁ ପାଇଁ ପାଳ ଛତୁ ସହିତ ଢିଙ୍ଗିରିରୁ ବାହାରୁଥିବା ୱେଷ୍ଟେଜ ଗୁଡ଼ା ସବୁ ମଧ୍ୟ ଆପଣମାନେ ଦେଖୁଛନ୍ତି। ଏ ନଡ଼ା ସବୁ ଏବେ ସୁଦ୍ଧା ବହୁତ ସାରା ଷ୍ଟକ୍ ଅଛି। ଟିକେ ଟିକେ ଆପଣମାନେ ନିଜସ୍ୱ ଜ୍ଞାନ ଆପ୍ଲାଏ କରନ୍ତୁ ସବୁବେଳେ। ଆପଣମାନ ନିଜେ ଯେତେବେଳେ ଆପଣ ମାନେ ବୁଝିପାରିବେ ଚାଷଟାକୁ, ଯେପର୍ଯ୍ୟନ୍ତ ଆପଣମାନେ ନିଜେ ନ ବୁଝିଛନ୍ତି ସେ ପର୍ଯ୍ୟନ୍ତ ଆପଣମାନେ ସଫଳତା ପାଇବେନି। ବର୍ଷା ପାଣି ଖାଇଥିବା ନଡ଼ାକୁ କଲେକ୍ସନ କରିକିନା ବେଡ୍ ପକଉଛନ୍ତି, ତାଙ୍କର ଅସୁବିଧା ହଉଛି କ'ଣ ଦେଖନ୍ତୁ। ପ୍ରାୟତଃ ବର୍ଷା ପାଣି ବିଲରେ ଯୋଉଗୁଡ଼ା ବର୍ଷା ପାଣି ଖାଇଯାଇଥିବ, ସେ ନଡ଼ାଟା ଏତେ ଶକ୍ତ ନଥିବ, ଯାହାଦ୍ୱାରା କି ପୁରା ନରମ ହେଇଯାଇଥିବ। ସେ ଥରେ ପାଣି ଖାଇଲା, ଦ୍ୱିତୀୟ ଥର ପାଣି ଖାଇଲା ବେଳକୁ ତାର ଏତେ ଷ୍ଟ୍ରେନ୍ଥ ଆଉ ନଥାଏ। ଆପଣମାନେ ପକେଇବେ, ପ୍ରଡକ୍ସନ ହାମ୍ପର ହବ, ଦୁନିଆ ପ୍ରକାର ପ୍ରୋବ୍ଲେମ ଦେଖେଇବ। ଦରକାର ପଡ଼ିଲେ ଗୋବର ଛତୁ ମେଞ୍ଚା ମେଞ୍ଚା ହେଇଯିବ। ହେଲା, ସବୁବେଳେ ମନେ ରଖନ୍ତୁ, ଉନ୍ନତ ମାନର ଛତୁ ବିହନ କିଣନ୍ତୁ, ଉପଯୁକ୍ତ ନଡ଼ା କଲେକ୍ସନ କରିକି ରଖନ୍ତୁ, କଲେକ୍ସନ କରନ୍ତୁ, ଏକ ସୁନ୍ଦର ଫାର୍ମଟେ ବନାନ୍ତୁ। ଫାର୍ମର ଚତୁଃପାର୍ଶ୍ୱ, ଫାର୍ମ ଭିତର ପୁରା ସଫା ସୁତୁରା ରଖନ୍ତୁ, ସବୁବେଳେ ବ୍ଲିଚିଂ ମାରନ୍ତୁ, ପୁରା କ୍ଲିନ୍ ରଖିବେ। ଫଙ୍ଗିସାଇଡ୍ ଆପଣ ମୁଖ୍ୟତଃ ମନେ ରଖନ୍ତୁ, ସବୁବେଳେ ଫଙ୍ଗିସାଇଡ୍ଟାକୁ ସବୁବେଳେ ଚେଞ୍ଜ କରିବାକୁ ପଡ଼ିବ। ଫଙ୍ଗିସାଇଡ୍ଟାକୁ ସବୁବେଳେ ମାରିବେ, କାହିଁକିନା ଜୀବାଣୁ ଫଙ୍ଗସ୍ ସବୁ ଆମ ଆଖିକି ଦେଖାଯାଆନ୍ତି ନାହିଁ। ତା ଉପରେ ମଧ୍ୟ ଭିଡ଼ିଓ ନେଇକି ଆସିବି। ଫାର୍ମଟାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ମୁଖ୍ୟତଃ ହ୍ୟୁମିଡ଼ିଟି ଟେମ୍ପରେଚର କିପରି ମେଣ୍ଟେନ୍ ହେବ, ସେଇଟାକୁ ନିହାତି ଆପଣମାନେ ନଜର କରିବେ। ଯଦି ଆପଣ ହ୍ୟୁମିଡ଼ିଟି ଟେମ୍ପରେଚରକୁ ମେଣ୍ଟେନ୍ କରିଦେଉଛନ୍ତି, ଆପଣ ନିହାତି ସକ୍ସେସ୍ ହେଇଯିବେ। ସାଧାରଣ ନଲେଜ ଥିବା ଦରକାର। ଆପଣ ଏଇଗୁଡ଼ା ତ ଜେନେରାଲି ସବୁ କଲେକ୍ସନ କରି ରଖିବେ, ଏଇସବୁ ମୁଁ ଯୋଉଗୁଡ଼ା କହିଲି ରଖିବେ, କିନ୍ତୁ ହ୍ୟୁମିଡ଼ିଟି ଟେମ୍ପରେଚର ଆପଣ ମେଣ୍ଟେନ୍ ଯଦି କରିଦେଲେ ପାଳ ଛତୁରେ ସକ୍ସେସ୍ ନିହାତି। ଆପଣମାନେ ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ଆମକୁ ସପୋର୍ଟ କରୁଥାନ୍ତୁ। ଆମେ ମଧ୍ୟ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଏମିତି ନେଇକି ଆସୁଛୁ, ଆସୁଥିବୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।